ଆଜି ହେଉଛି ଦିଲ୍ଲୀ ମହାନଗର ନିଗମ ନିର୍ବାଚନ। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ଭୋଟିଂ ପାଇଁ 13,638ଟି ପୋଲିଂ ବୁଥ୍ କରାଯାଇଛି। 13,638 ମତଦାନ କେନ୍ଦ୍ରରେ ପ୍ରାୟ 1 ଲକ୍ଷ କର୍ମଚାରୀ ମୁତୟନ ହୋଇଛନ୍ତି। 250 ଏମସିଡି ୱାର୍ଡ ପାଇଁ ଆଜି ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟା 30ରେ ଶେଷ ହେବ। ଡିସେମ୍ବର 7ରେ ଭୋଟ ଗଣତି ସହ ଫଳାଫଳ ଆସିବ। 1.46 କୋଟି ଭୋଟର ମତଦାନ ସାବ୍ୟସ୍ତ କରିବେ। ସମସ୍ତ ନିର୍ବାଚନ ମଣ୍ଡଳୀରେ ମୋଟ 68ଟି ମଡେଲ ପୋଲିଂ ଷ୍ଟେସନ ଏବଂ 68 ପିଙ୍କ ଷ୍ଟେସନ ସ୍ଥାପନ ହୋଇଛି। ମତଦାନ ପାଇଁ ଆଜି ସହରର ସବୁ ମାର୍କେଟ ବନ୍ଦ ରହିଛି। ଡିସେମ୍ବର 1ରେ ପ୍ରଥମ ପର୍ଯ୍ୟାୟ 89 ଆସନରେ ନିର୍ବାଚନ ସରିଥିବା ବେଳେ ଆସନ୍ତାକାଲି ଗୁଜରାଟରେ ହେବ ବାକି 93ଟି ଆସନରେ ଭୋଟିଂ। 14 ଜିଲ୍ଲାରେ ଏହି 93ଟି ବିଧାନସଭା ଆସନ ଥିବାବେଳେ ଦୌଡ଼ରେ ଅଛନ୍ତି 833 ଜଣ ପ୍ରାର୍ଥୀ। 2 କୋଟି 5 ଲକ୍ଷ ଭୋଟର ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସମସ୍ତ 93 ଆସନରେ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଦେଇଥିବା ବେଳେ 90ଟି ଆସନରେ ପ୍ରାର୍ଥୀ ଦେଇଛି କଂଗ୍ରେସ। ଦ୍ୱିତୀୟ ପର୍ଯ୍ୟାୟରେ 69 ଜଣ ମହିଳା ପ୍ରାର୍ଥୀ ଥିବାବେଳେ 285 ଜଣ ସ୍ୱାଧୀନ ଭାବରେ ଲଢୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲ, ସ୍ୱାସ୍ଥ୍ୟମନ୍ତ୍ରୀ ହୃଷିକେଶ ପଟେଲ ଏବଂ ବିଜେପି ନବାଗତ ହାର୍ଦ୍ଦିକ ପଟେଲ ଏବଂ ଅଳ୍ପେଶ ଠାକୁର। ସେହିପରି କଂଗ୍ରେସର ଚିହ୍ନା ମୁହଁ ମଧ୍ୟରେ ଅଛନ୍ତି ବିରୋଧୀ ଦଳ ନେତା ସୁଖରାମ ରାଥୋବ ଏବଂ ଜିଗ୍ନେଶ ମେଭାନୀ। ଡିସେମ୍ବର 1ରେ ପ୍ରଥମ ପର୍ଯ୍ୟାୟ 89 ଆସନରେ ନିର୍ବାଚନ ସରିଥିବା ବେଳେ ଆସନ୍ତାକାଲି ଗୁଜରାଟରେ ହେବ ବାକି 93ଟି ଆସନରେ ଭୋଟିଂ। 14 ଜିଲ୍ଲାରେ ଏହି 93ଟି ବିଧାନସଭା ଆସନ ଥିବାବେଳେ ଦୌଡ଼ରେ ଅଛନ୍ତି 833 ଜଣ ପ୍ରାର୍ଥୀ। ସରିଲା ପ୍ରଚାର, ଆସନ୍ତାକାଲି ମତଦାନ। ପଦ୍ମପୁର ଉପନିର୍ବାଚନ ମତଦାନ ପାଇଁ ପ୍ରଶାସନର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବାହାର ଅଞ୍ଚଳର ଲୋକେ ପଦ୍ମପୁର ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଛି ବରଗଡ଼ ଜିଲ୍ଲା ପ୍ରଶାସନ। ପୁରା ନିର୍ବାଚନ ମଣ୍ଡଳୀରେ ସମୁଦାୟ 319 ଗୋଟି ବୁଥ୍ ରହିଛି। ଝାରବନ୍ଦ ବ୍ଲକରେ 74 ବୁଥ୍, ପାଇକମାଳରେ 110ଟି ବୁଥ୍, ରାଜବୋଡ଼ା ସମ୍ବର ବ୍ଲକରେ 122ଟି ବୁଥ୍ ଏବଂ ପଦ୍ମପୁର ଏନ୍ଏସିରେ 13ଟି ବୁଥ୍ ରହିଛି। 319 ବୁଥ୍ ମଧ୍ୟରେ 6 ଗୋଟି ପିଙ୍କ ବୁଥ୍ ଏବଂ 15ଟି ମଡେଲ ବୁଥ୍ ରହିଛି। ମତଦାନ ପ୍ରକ୍ରିୟାକୁ ସୁରୁଖୁରୁରେ କରିବା ପାଇଁ 360 ଗୋଟି ପୋଲିଂ ପାର୍ଟି ନିଯୁକ୍ତ କରାଯାଇଛି। ପୁରା ନିର୍ବାଚନ ମଣ୍ଡଳୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 45ଟି ମୋବାଇଲ ପୋଲିସ ପାର୍ଟି ଏବଂ ଅନ୍ୟ ନିରୀକ୍ଷଣକାରୀ ଦଳ ମୁତୟନ କରାଯାଇଛି। ମୋବାଇଲ ପାର୍ଟି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗାଁ ଗାଁ ବୁଲି ଆଇନ ଶୃଙ୍ଖଳା ଏବଂ ଅନ୍ୟ ସ୍ଥିତି ନିରୀକ୍ଷଣ କରିବେ ବୋଲି ଏସ୍ପି କହିଛନ୍ତି। ବୌଦ୍ଧ ବାଉଁଶୁଣୀ ପୋଲିସ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ଡ୍ରାଇଭର ରାଜେଶ ପ୍ରଧାନ ଅଟକ। ବେଆଇନ ଭାବରେ ରାମଚଣ୍ଡୀ କ୍ରସରକୁ ବିସ୍ଫୋରକ ଯାଉଥିବା ସମୟରେ ସିଆଲିମୁଣ୍ଡା ଛକରୁ ଜବତ କଲା ପୋଲିସ। କ୍ରସର ମାଲିକଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ବୌଦ୍ଧ ଜିଲ୍ଲା ଗୋଛପଡ଼ା ସ୍ଥିତ ରାମଚଣ୍ଡୀ କ୍ରସରକୁ ସିଆଲିମୁଣ୍ଡା ଛକ ଦେଇ ଏକ ବିସ୍ଫୋରକ ବୋଝେଇ ଟ୍ରକ୍ ଯାଉଥିଲା। ଟ୍ରକ୍ ଜବତ କରିବା ସହ ଗାଡ଼ି ଡ୍ରାଇଭର ରାଜେଶ ପ୍ରଧାନଙ୍କୁ ଥାନାରେ ଅଟକ ରଖିଛି। ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାୟପୁରକୁ ସଂଯୋଗ କରୁଥିବା 16 ନମ୍ବର ରାଜ୍ୟ ରାଜପଥର କଲାପଡ଼ା ନିକଟ ପାଷ୍ଟିପଡ଼ାରେ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଗ୍ୟାସ୍ ଟ୍ୟାଙ୍କର ସକାଳେ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଠାରୁ ଗ୍ୟାସ୍ ଲିକ୍ ହୋଇଛି। ସକାଳର କୁହୁଡ଼ିଆ ପରିବେଶରେ ଗ୍ୟାସ୍ ଲିକ୍ ହେବା ପରେ ସେହି ରାସ୍ତାରେ ଯାତାୟାତକୁ ବନ୍ଦ କରି ଦିଆଯାଇଛି। ଫଳରେ ରାସ୍ତାର ଉଭୟ ପଟରେ ଅଟକି ରହିଛି ଶତାଧିକ ଗାଡ଼ି ମୋଟର। ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବିଭାଗ। ଗ୍ୟାସ୍ ଲିକ୍ ବନ୍ଦ କରିବା ପାଇଁ ଉଦ୍ୟମ ଜାରି ରହିଛି। ଦୁର୍ଘଟଣାସ୍ଥଳରୁ 2 କିଲୋମିଟର ପରିଧି ଭିତରେ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରାଯାଇଛି। ଏ ସମୟରେ ସମସ୍ତ ଲୋକଙ୍କୁ ନିଆଁ ବ୍ୟବହାର ନ କରିବାକୁ ଆଲର୍ଟ କରାଯାଇଛି। ନିଆଁ ବ୍ୟବହାର କରିବା ମାତ୍ରେ ବାୟୁମଣ୍ଡଳରେ ଖେଳିଯାଇଥିବା ଗ୍ୟାସ୍ରୁ ଅଗ୍ନିକାଣ୍ଡ ସମ୍ଭାବନା ରହିଛି। ସେଥିପାଇଁ ଲୋକମାନେ ସକାଳୁ ସକାଳୁ ଆତଙ୍କରେ ଅଛନ୍ତି। ସେପଟେ ଘଟଣାସ୍ଥଳରେ ଭବାନୀପାଟଣା ଉପଜିଲ୍ଲାପାଳ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। କିପରି ଗ୍ୟାସ୍ ଲିକ୍ ବନ୍ଦ କରାଯିବ ସେ ନେଇ ଉଦ୍ୟମ କରିଛି। ଏଥର ଡିସେମ୍ବର ମାସରେ ବି ହେବନି ଶୀତ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ସିଷ୍ଟମ ଅଧିକ ସକ୍ରିୟ ହୋଇ ଘୂର୍ଣ୍ଣିବଳୟର ରୂପ ନେଇଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ଲଘୁଚାପର ରୂପ ନେବ। ପ୍ରଭାବରେ 5 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ତାମିଲନାଡୁ, ପୁଡୁଚେରୀ ଏବଂ ଏହାର ନିକଟବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ 8ରୁ 10 ପ୍ରବଳ ବର୍ଷା କରାଇବ। ହେଲେ ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଗଞ୍ଜାମ ଜିଲ୍ଲାରେ ଜାରି ରହିଛି ଶୀତ ଲହରୀ। ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ଶୀତ ଲାଗି ରହିଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ଏଥିଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା ହେଉଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଇ ହେଉଥିବା ଦେଖିବାକୁ ମିଳିଛି। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍ କ୍ୟାମେରା। ଡ୍ରୋନ୍ କ୍ୟାମେରାରେ ଶ୍ରୀମନ୍ଦିରର ଏରିଏଲ ଭିଡିଓ ଉତ୍ତୋଳନ କରାଯାଇଛି। ଏହି ଡ୍ରୋନ୍ ଚିତ୍ର ଉତ୍ତୋଳନ କରିଛନ୍ତି ଜଣେ ବଙ୍ଗୀୟ ୟୁଟ୍ୟୁବର।
ବଙ୍ଗୀୟ ୟୁଟ୍ୟୁବରଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଶ୍ରୀମନ୍ଦିର ଡ୍ରୋନ୍ ଭ୍ୟୁ ଦେଖିବାକୁ ମିଳିଛି। 2 ସପ୍ତାହ ତଳେ ଅପଲୋଡ୍ ହୋଇଥିବା ଏହି ଭିଡିଓକୁ ଦେଖିଲେଣି ହଜାର ହଜାର ଲୋକ। ୟୁନିଫାଏଡ୍ ନାମକ ୟୁଟ୍ୟୁବ୍ ଆକାଉଣ୍ଟରେ ଅପଲୋଡ୍ ହୋଇଥିବା ଏହି ଭିଡିଓରେ ରହିଛି ପତିତ ପାବନ ବାନା ପରିବର୍ତ୍ତନର ଦୁର୍ଲଭ ଦୃଶ୍ୟ। ୟୁଟ୍ୟୁବର ଜଣକ ଯୋଗାଯୋଗ କରିବା ପାଇଁ ନିଜ ମେଲ୍ ଆଇଡି ମଧ୍ୟ ଦେଇଛନ୍ତି। ଜାତୀୟ କୀର୍ତ୍ତିରାଜି ଉପରେ କ୍ୟାମେରା ଉଡ଼ାଇବା, ଫଟୋ କି ଉତ୍ତୋଳନ କରିବା ନିଷିଦ୍ଧ, କିନ୍ତୁ ଏହି ନିୟମକୁ ଉଲ୍ଲଂଘନ କରି ଭିଡିଓ ଉତ୍ତୋଳନ କରାଯାଇଛି। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ସେପଟେ ଭୁଲ ମାଗିଲେ ୟୁଟ୍ୟୁବର। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପିର ଅଭିନବ ପ୍ରତିବାଦ। ବ୍ଲକ ଅଫିସ ଆଗରେ ପାଳିଲେ ଷଣ୍ଢର ଜନ୍ମଦିନ। ଷଣ୍ଢକୁ ଫୁଲମାଳରେ ସଜେଇ ବଜାରରେ ଏକ ଶୋଭାଯାତ୍ରା ପଟୁଆରରେ ଆଣି ବ୍ଲକ କାର୍ଯ୍ୟାଳୟ ଆଗରେ କେକ୍ କାଟି ଜନ୍ମଦିନ ପାଳନ କରି ଭିନ୍ନ ପ୍ରତିବାଦ କରିଛି ବିଜେପି ଯୁବ ମୋର୍ଚ୍ଚା। ନିକଟରେ ବ୍ଲକର କର୍ମଚାରୀ ବିପିଏମ୍ ଷ୍ଟାଲିନ ନାୟକ କାର୍ଯ୍ୟାଳୟ ଭିତରେ ଅଫିସ କାର୍ଯ୍ୟ ବନ୍ଦ କରି ବ୍ଲକ କର୍ମଚାରୀଙ୍କୁ ଡାକି ନିଜର ଜନ୍ମଦିନ ପାଳନ କରିଥିଲେ। ଏହାକୁ ନିନ୍ଦା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଲିଖିତ ଭାବରେ ବିଡିଓକୁ ଜଣାଇଥିଲେ। କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବିରୋଧ କରି ଏକ ଭିନ୍ନ ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଜଣାଇଛି ବିଜେପି ଯୁବ ମୋର୍ଚ୍ଚା। ଯଦିଓ କୌଣସି ପଦକ୍ଷେପ ନିଆ ନଯାଏ, ଏବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଯୁବ ମୋର୍ଚ୍ଚା କର୍ମୀ ଚେତାବନୀ ଦେଇଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲାକୁ ଫେରିଲା ରାହାଗିରି। ଶୀତୁଆ ସକାଳରେ ରବିବାରରେ ରାହାଗିରି ମଜା ନେବାକୁ ସଭିଏଁ ଏକାଠି ହୋଇଛନ୍ତି। ରାଜପଥ ଉପରେ ଗହଳି ଭଳିକି ଭଳି କାର୍ଯ୍ୟକ୍ରମର ସକାଳୁ ସକାଳୁ ମଜା ନେଉଛନ୍ତି ସହରବାସୀ। ରାଉରକେଲା ସହରରେ ପାଳନ ହେଉଛି ରାଉରକେଲା ସ୍ପୋର୍ଟ କାର୍ନିଭାଲ ମହୋତ୍ସବ। ରାହାଗିରି କାର୍ଯ୍ୟକ୍ରମରେ 30ଟି ଖେଳକୁ ସାମିଲ କରାଯାଇଛି। ଏହା ସହିତ ସହରର ହନୁମାନ ବାଟିକା ଛକଠାରୁ ଆରମ୍ଭ କରି ସାର୍ନା ଛକ ପର୍ଯ୍ୟନ୍ତ ହୋଇଛି ବିଭିନ୍ନ ଜୋନ୍। ହକି ବିଶ୍ୱକପ୍ ହେଉଥିବାରୁ ସହରରେ କ୍ରୀଡ଼ାର ପରିବେଶ ଏବଂ ଲୋକଙ୍କ ମନରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବାର ଉଦ୍ଦେଶ୍ୟ ରହିଛି। ରାଜ୍ୟର ସରକାରୀ ସ୍କୁଲ ଛାତ୍ରଛାତ୍ରୀ ଶିଖିବେ କୋଡିଂ ଏବଂ ରୋବୋଟିକ୍ସ। ଏଥିଲାଗି ୟୁଏସ୍ଏର ୟୁନିଭର୍ସିଟି ଅଫ୍ ବର୍କଲି ଆଗ୍ରହ ପ୍ରକାଶ କରିଛି। ପ୍ରାରମ୍ଭିକ ଭାବେ ୟୁନିଭର୍ସିଟି ଅଫ୍ ବର୍କଲି ପାଇଲଟ ପ୍ରକଳ୍ପ ଆଧାରରେ ରାଜ୍ୟର କିଛି ସ୍କୁଲରେ ନିଜ ଖର୍ଚ୍ଚରେ ପିଲା ଏବଂ ଶିକ୍ଷକମାନଙ୍କୁ କୋଡିଂ ତାଲିମ ଦେବ। ଏହାପରେ ରାଜ୍ୟ ସରକାର କୋଡିଂ ଶିକ୍ଷାକୁ ସବୁ ସରକାରୀ ସ୍କୁଲକୁ ସମ୍ପ୍ରସାରଣ ଲାଗି ପଦକ୍ଷେପ ନେବେ। ଉଦଯାପିତ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ଏକ ବଡ଼ ସଫଳତା ବୋଲି କହିଛନ୍ତି। ଏ କନକ୍ଲେଭରେ 10,50,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆଗ୍ରହ ଆସିଛି। ସୃଷ୍ଟି ହେବ 10,50,000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ କର୍ମନିଯୁକ୍ତି। ଏହି କନକ୍ଲେଭ ଉଭୟ ନିବେଶକ ଏବଂ ରାଜ୍ୟ ପାଇଁ ୱିନ୍ ୱିନ୍ ସିଚୁଏସନ୍ ଆଣିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଅବସରରେ ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଓଡ଼ିଶାର ଜଙ୍ଗଲରେ ମହାବଳ ବାଘର ସନ୍ଧାନ। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଦେଖାଯାଇଥିବା ଏବେ ସ୍ପଷ୍ଟ ହୋଇଛି। ମିଳିଥିବା ଏକ ଭିଡିଓରୁ ମହାବଳ ଥିବା ସ୍ପଷ୍ଟ କରିଛନ୍ତି ଡିଏଫ୍ଓ। ତେବେ ଏହି ମହାବଳ ବାଘ ଡେବ୍ରିଗଡ଼ ଜଙ୍ଗଲରେ ଥିଲା ନା ଛତିଶଗଡ଼ରୁ ଆସିଛି, ଏବେ ଏ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନାହିଁ। 2018ରେ ଶେଷଥର ପାଇଁ ଡେବ୍ରିଗଡ଼ରେ ମହାବଳ ଦେଖିବାକୁ ମିଳିଥିଲା। ଏବେ ମହାବଳ ଉପରେ 12ଟି ଟିମ୍ ନଜର ରଖିଛନ୍ତି ବୋଲି ଡିଏଫ୍ଓ କହିଛନ୍ତି। ବାଘର ବୟସ ପ୍ରାୟ 3ରୁ 4 ବର୍ଷ ହେଉଥିବା ଅନୁମାନ କରାଯାଉଥିବା ବେଳେ ଏହା ଏକ ମେଲ୍ ଟାଇଗର ବୋଲି ଜଣାପଡ଼ିଛି। ଡିସେମ୍ବର 1 ତାରିଖ ସନ୍ଧ୍ୟା 6ଟାରେ ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ବୁଲୁଥିବା ବେଳେ ପାଟ୍ରୋଲିଂ ଟିମ୍ କ୍ୟାମେରା କ୍ରାଫ୍ଟରେ ମହାବଳ ବାଘର ଦୃଶ୍ୟ କଏଦ ହୋଇଛି। ବାଘର ସୁରକ୍ଷା ପାଇଁ 2ଟି ଟାଇଗର ମନିଟରିଂ ସେଲ୍ ଏବଂ 100ଟି କ୍ୟାମେରା କ୍ରାଫ୍ଟ ବ୍ୟବସ୍ଥା କରାଯାଇଛି। ସେହିପରି 24 ଘଣ୍ଟା କଡ଼ା ପହରା ମଧ୍ୟ ଦିଆଯାଉଛି। ଡେବ୍ରିଗଡ଼ ଅଭୟାରଣ୍ୟ ଭିତରକୁ ଅବାଧ ପ୍ରବେଶ ବନ୍ଦ କରାଯିବା ସହିତ ସେଠାରୁ ଶିକାରୀକୁ ଦେଖିଲେ ତୁରନ୍ତ ଗିରଫ କରିବାକୁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରିବେଶ ଜୀବନ ବିଚାର ଅଭିଯାନ ଓଡ଼ିଆ ପକ୍ଷରୁ ସାତପଡ଼ାଠାରୁ ପାରାଦୀପ ପର୍ଯ୍ୟନ୍ତ ପରିବେଶ ସୁରକ୍ଷା ସାଇକେଲ ଯାତ୍ରା। ଏହି ଯାତ୍ରା ନଭେମ୍ବର 25ରୁ ବାହାରିଛି। ଏହା ଡିସେମ୍ବର 5ରେ ଶେଷ ହେବ। ସାତପଡ଼ାରୁ ବାହାରିଥିବା ଏହି 22 ଜଣିଆ ଟିମ୍ 9 ଦିନ ଯାତ୍ରା ପରେ ବାଲିକୁଦାରେ ପହଞ୍ଚିଛନ୍ତି। ବାଲିକୁଦା ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ରତ୍ନାକର ନାୟକଙ୍କ ନେତୃତ୍ୱରେ ନାରଦିଆ ଛକ ନିକଟରେ ସାଇକେଲ ଯାତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପରିବେଶ ସୁରକ୍ଷାକୁ ଏକ ପଥ ପ୍ରାନ୍ତ ସଭା ଅନୁଷ୍ଠିତ ହେବା ସହିତ ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସୁରକ୍ଷାକୁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଗଛ ଲଗାଇବା ଏବଂ ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ପରିବେଶ ସୁରକ୍ଷା ହୋଇପାରିବ ବୋଲି ପରିବେଶବିତ୍ମାନେ କହିଛନ୍ତି। ରାଜସ୍ଥାନରେ ଗ୍ୟାଙ୍ଗ ୱାର। ସିକରରେ ଗାଙ୍ଗଷ୍ଟର ରାଜୁ ଥେଅଟଙ୍କୁ ଗୁଳି କରି ହତ୍ୟା କରିଛି ହରିୟାଣାର ଲରେନ୍ସ ଗ୍ୟାଙ୍ଗ। ନିଜ ଦୁଇ ଭାଇଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ରାଜୁକୁ ହତ୍ୟା କରିଥିବା ଲରେନ୍ସ ଗ୍ୟାଙ୍ଗ ସଦସ୍ୟ ରୋହିତ ସ୍ୱୀକାର କରିଛନ୍ତି। ନୀଳ ପୋଷାକରେ ଘର ଆଗରେ ରାଜୁ ଥେଅଟ ଛିଡ଼ା ହୋଇଥିବା ବେଳେ ପୂର୍ବରୁ ସଜାଗ ରହିଥିଲେ ଅନ୍ୟ ଦୁଇ ଜଣ। ଜଣେ ରାଜୁଙ୍କ ସହ କଥା ହେଉଥିବା ବେଳେ ଅନ୍ୟ ଜଣେ କରିଥିଲେ ଫାୟାରିଂ।
ପଏଣ୍ଟ ବ୍ଲାଙ୍କରୁ ହୋଇଛି ଫାୟାରିଂ। ଘଟଣାସ୍ଥଳରେ ହିଁ ଟଳି ପଡ଼ିଛନ୍ତି ରାଜୁ। ପରେ ଅନ୍ୟ ଦୁଇ ଗ୍ୟାଙ୍ଗଷ୍ଟର ପହଞ୍ଚି ରାଜୁ ଉପରକୁ ପୁଣି ଗୁଳି କରିଥିଲେ। ରାଜୁଙ୍କୁ ହତ୍ୟା ପରେ ଚାରି ଗ୍ୟାଙ୍ଗଷ୍ଟର ବ୍ଲାଙ୍କ ଫାୟାରିଂ କରି ଲୋକଙ୍କୁ ଭୟଭୀତ କରିବା ସହ ଘଟଣାସ୍ଥଳରୁ ଛୁ ମାରିଛନ୍ତି। ସିସିଟିଭିରେ କଏଦ ହୋଇଛି ମର୍ଡର ଲାଇଭ୍। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ହତ୍ୟାକାଣ୍ଡରେ ଚାରି ଜଣ ଅଛନ୍ତି ସାମିଲ। ହତ୍ୟା ପଛରେ ରହିଛି ହରିୟାଣାର ଦୁର୍ଦ୍ଦାନ୍ତ ଲରେନ୍ସ ଗ୍ୟାଙ୍ଗର ହାତ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଦସ୍ୟ ରୋହିତ ଗୋଦାରା ହତ୍ୟା ପାଇଁ ନିଜକୁ ଦାୟୀ କରିଛନ୍ତି। 3 ମାସ ତଳେ ଜେଲରୁ ମୁକୁଳିଥିଲେ ରାଜୁ ଥେହଟ। ସେବେଠୁ ତାଙ୍କୁ ଶେଷ କରିବାକୁ ଯୋଜନା କରୁଥିଲେ ରୋହିତ। 2023 ଏସିଆ କପ୍କୁ ନେଇ ଏବେ ସାମ୍ନାକୁ ଆସିଛି ପାକିସ୍ତାନର ନୂଆ ଧମକ। ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ରମିଜ ରାଜା କହିଛନ୍ତି, ଯଦି ଭାରତ ଏସିଆ କପ୍ ଖେଳିବାକୁ ଆସିବ ନାହିଁ ବୋଲି ପାକିସ୍ତାନଠାରୁ ଏସିଆ କପ୍ ଆୟୋଜନ ଅଧିକାର ଛଡ଼ାଇ ନିଆଯାଏ, ତେବେ ପାକିସ୍ତାନ ଟିମ୍ ଏସିଆ କପ୍ରୁ ଓହରି ଯାଇପାରେ। ପୁରା ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ବି ଓହରି ଯାଇପାରେ ବୋଲି ଧମକ ଦେଇଛନ୍ତି ରମିଜ ରାଜା। ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତିଙ୍କ ଏହି ଧମକ ଏବେ ବିସିସିଆଇକୁ ଟାର୍ଗେଟ ବୋଲି କୁହାଯାଉଛି। ଗତ ଅକ୍ଟୋବର ମାସରେ 2023 ଏସିଆ କପ୍କୁ ନେଇ ବୋମା ଫିଙ୍ଗିଥିଲେ ବିସିସିଆଇ ଜୟ ଶାହ। କହିଥିଲେ, ନ୍ୟୁଟ୍ରାଲ ଭେନ୍ୟୁରେ ଏସିଆ କପ୍ ଆୟୋଜନ ନହେଲେ ପାକିସ୍ତାନକୁ ଏସିଆ କପ୍ ଖେଳିବାକୁ ଯିବ ନାହିଁ ଟିମ୍ ଇଣ୍ଡିଆ। ପୂର୍ବରୁ ପିସିବି ମଧ୍ୟ ଏହାକୁ ନେଇ ଦିନିକିଆ ବିଶ୍ୱକପ୍ ବୟକଟ୍ କରିବାକୁ ଧମକ ଦେଇଥିଲା। ଶେଷଥର ପାଇଁ ଏସିଆ କପ୍ ଖେଳିବାକୁ ଭାରତ 2008 ମସିହାରେ ପାକିସ୍ତାନ ଗସ୍ତ କରିଥିଲା। ଆର୍ଜେଣ୍ଟିନା ଏବଂ ନେଦରଲାଣ୍ଡସ୍ ମଧ୍ୟରେ ଚଳିତ ବିଶ୍ୱକପ୍ର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ ଆସନ୍ତା 9 ତାରିଖ ରାତି 12:30ରେ। ମ୍ୟାଚ୍ ଲୁସିଆଲ ଆଇକନିକ୍ ଷ୍ଟାଡିୟମରେ ହେବ। ଦ୍ୱିତୀୟ ପ୍ରି କ୍ୱାର୍ଟର ଫାଇନାଲରେ ଆର୍ଜେଣ୍ଟିନା 2-1 ଗୋଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ହସ୍ପିଟାଲରେ ବ୍ରାଜିଲର ମହାନ ଫୁଟବଲ ତାରକା ପେଲେ। କୋଲୋନ କ୍ୟାନ୍ସରରେ ପୀଡ଼ିତ ଥିବା ପେଲେ ନିକଟରେ ଶ୍ୱାସନଳୀ ସଂକ୍ରମଣର ଶିକାର ହୋଇଥିଲେ। ଶନିବାର ତାଙ୍କର ଅବସ୍ଥା ଟିକେ ଜଟିଳ ହୋଇଥିଲା। ତେବେ ଡାକ୍ତରଙ୍କ ଉଦ୍ୟମ ପରେ ପେଲେ ସାମାନ୍ୟ ସୁସ୍ଥ ହୋଇଥିବା ସୂଚନା ମିଳିଛି। ନିଜେ ଇନଷ୍ଟା ମେସେଜରେ ଅସୁସ୍ଥତା ନେଇ ଫ୍ୟାନ୍ସକୁ ସୂଚନା ଦେଇଛନ୍ତି। ସେ ଠିକ୍ ଅଛନ୍ତି, ଦୃଢ଼ ଇଚ୍ଛାଶକ୍ତି ସହିତ ସେ ମାନସିକ ସ୍ତରରେ ସୁଦୃଢ଼ ଥିବା କହିଛନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଅନ୍ୟମାନେ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛନ୍ତି। କୋଲନ କ୍ୟାନ୍ସର ଚିକିତ୍ସା ପାଇଁ ଗତ ସପ୍ତାହରେ ପେଲେଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାଇପାଲୋରେ ଆଲବର୍ଟ ଆଇନଷ୍ଟାଇନ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଶେଷ ଦିନ ପେଲେଙ୍କଠାରେ ଚିକିତ୍ସାର ଭଲ ପ୍ରଭାବ ଦେଖିବାକୁ ମିଳିଥିବା ଡାକ୍ତରଖାନା ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି। ବିଂଶ ଶତାବ୍ଦୀରେ ପେଲେ ହେଉଛନ୍ତି ଏକମାତ୍ର ଖେଳାଳି ଯିଏକି ତିନୋଟି ଫୁଟବଲ ବିଶ୍ୱକପ୍ରେ ଖେଳିଥିଲେ। 1958, 1962 ଏବଂ 1970 ଫୁଟବଲ ବିଶ୍ୱକପ୍ରେ ବ୍ରାଜିଲର ପ୍ରତିନିଧିତ୍ୱ କରିଥିଲେ ପେଲେ। 1977ରେ ଅବସର ନେଇଥିବା ପେଲେଙ୍କ ନାଁରେ 1200ରୁ ଅଧିକ ଗୋଲ ସ୍କୋରର ରେକର୍ଡ ରହିଛି। ନୌସେନାର ଲଢୁଆ ଯବାନଙ୍କ ବଳିଦାନକୁ ମନେ ପକାଇ ଆଜି ଦେଶ ପାଳୁଛି ଭାରତୀୟ ନୌସେନା ଦିବସ। ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ନୌସେନା। 1971 ଭାରତ ପାକିସ୍ତାନ ଯୁଦ୍ଧରେ ନୌସେନାର ଭୂମିକା ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। 1971 ଯୁଦ୍ଧ ପୂର୍ବରୁ ପାକିସ୍ତାନ ଓ ପୂର୍ବ ପାକିସ୍ତାନ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ପୂର୍ବ ପାକିସ୍ତାନରେ ନରସଂହାର କରୁଥିଲେ ପାକିସ୍ତାନୀ ସେନା, ଯାହାଫଳରେ ଭାରତର କିଛି ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ଭଙ୍ଗ ହେଉଥିଲା। ଆଉ ଏଥିରେ ହସ୍ତକ୍ଷେପ କରିଥିଲା ଭାରତ। ପାକିସ୍ତାନ 3 ଡିସେମ୍ବର 1971 ମସିହାରେ ଭାରତର କିଛି ବାୟୁସେନା ଆଡ୍ଡା ଉପରେ ଆକ୍ରମଣ କରିଥିଲା ଆଉ ସେହିଠାରୁ ଆରମ୍ଭ ହୋଇଥିଲା 1971 ଯୁଦ୍ଧ। ଏ ଆକ୍ରମଣର ବଦଲା ନେବା ପାଇଁ ଦାୟିତ୍ୱ ନିଆଯାଇଥିଲା ଭାରତୀୟ ନୌସେନାକୁ। ବଦଲା ପାଇଁ ଆରମ୍ଭ ହୋଇଥିଲା ଅପରେସନ ଟ୍ରାଇଡେଣ୍ଟ। ଅପରେସନରେ ସାମିଲ ହୋଇଥିଲେ ଆଇଏନ୍ଏସ୍ ନିପାତ, ଆଇଏନ୍ଏସ୍ ନିର୍ଘାତ, ଆଇଏନ୍ଏସ୍ ଭୀର ଭଳି ଲଢୁଆ ଯୁଦ୍ଧ ବିମାନ। 4 ଡିସେମ୍ବର 1971 ମସିହାରେ ଭାରତୀୟ ନୌସେନା ସମୁଦ୍ର ମଝିରେ ଯାଇ କରାଚିରେ ଥିବା ନାଭି ହେଡକ୍ୱାର୍ଟରକୁ ଟାର୍ଗେଟ କରିଥିଲା ଆଉ ଆଖିବୁଜା ବୋମା ବର୍ଷଣ କରିଥିଲା। ପାକିସ୍ତାନର ଅନେକ ଯୁଦ୍ଧ ଜାହାଜ ନଷ୍ଟ ହୋଇଥିବା ବେଳେ ଅନେକ ଯବାନଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହିଭଳି ଭାବରେ ଅପରେସନ ଟ୍ରାଇଡେଣ୍ଟକୁ ସଫଳ କରାଇଥିଲେ ଭାରତୀୟ ନୌସେନା। ଏହି ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କ ଅବଦାନକୁ ମନେ ପକାଇ ସେବେଠାରୁ ଡିସେମ୍ବର 4 ତାରିଖରେ ପ୍ରତିବର୍ଷ ଭାରତୀୟ ନୌସେନା ଦିବସ ପାଳନ କରାଯାଉଛି। ଦେଶରେ ହୋଟେଲ ବ୍ୟବସାୟ ଚଳାଉଥିବା ପ୍ରମୁଖ କମ୍ପାନୀ ଓୟୋ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛି। ଓୟୋ ଟେକ୍ନୋଲୋଜି ଏବଂ ଉତ୍ପାଦ ୟୁନିଟ୍ରେ 60 କର୍ମଚାରୀଙ୍କୁ ଛଟେଇ କରିବାକୁ ନେଇଛି ନିଷ୍ପତ୍ତି। ସେହିପରି ସେଲ୍ସରେ 250 ଜଣଙ୍କୁ ନିଯୁକ୍ତ କରିବାକୁ କମ୍ପାନୀ କରିଛି ଯୋଜନା। ଅନେକ ପ୍ରକଳ୍ପ ବନ୍ଦ ହେବା ଏବଂ ୟୁନିଟ୍ ମିଶ୍ରଣ ପରେ କମ୍ପାନୀ ଛଟେଇ ନିଷ୍ପତ୍ତି ନେଇଛି। ଓୟୋ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ କମ୍ପାନୀର ଉତ୍ପାଦ, ଇଞ୍ଜିନିୟରିଂ, କର୍ପୋରେଟ୍ ମୁଖ୍ୟାଳୟ ଏବଂ ଓୟୋ ଭ୍ୟାକେସନ ହୋମ୍ସ ଟିମ୍କୁ ଛୋଟ କରାଯାଇଛି। ସେଲ୍ସରେ ଅଧିକ କର୍ମଚାରୀଙ୍କୁ ନିଯୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଓୟୋ 600 କର୍ମଚାରୀଙ୍କୁ ବିଦା କରିବ ଏବଂ 250 ଜଣଙ୍କୁ ନିଯୁକ୍ତି ଦିଆଯିବ। ଏହାଦ୍ୱାରା କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟା 10% ହ୍ରାସ ପାଇବ। ବର୍ତ୍ତମାନ କମ୍ପାନୀରେ ପ୍ରାୟ 3700 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି।
ଆର୍ଥିକ ସଙ୍କଟ ଆଶଙ୍କାରେ ବିଶ୍ୱର ଅନେକ ବଡ଼ ବଡ଼ କମ୍ପାନୀ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। ଏହା ସହ ଭାରତରେ ମଧ୍ୟ ଘରୋଇ କମ୍ପାନୀଗୁଡ଼ିକ ଛଟେଇ ପ୍ରକ୍ରିୟା ଜାରି ରଖିଛି। Social media platform company share chat ବି ଏଥିରେ ସାମିଲ ହୋଇଛି। କମ୍ପାନୀ 100ରୁ ଅଧିକ କର୍ମଚାରୀଙ୍କୁ କରିଛି ଛଟେଇ। ସେୟାର ଚାଟ୍ର ମୋହାଲା ଟେକ୍ ପ୍ରାଇଭେଟ ଲିମିଟେଡ୍ର ଜିତ୍ 11 ନାମକ ଫାଣ୍ଟାସି ସ୍ପୋର୍ଟସ ପ୍ଲାଟଫର୍ମକୁ କମ୍ପାନୀ ବନ୍ଦ କରିଛି। ଏଥିପାଇଁ 5% କର୍ମଚାରୀଙ୍କୁ କମ୍ପାନୀ ଛଟେଇ କରିଛି। ଛଟେଇ ଫଳରେ 100ରୁ ଅଧିକ କର୍ମଚାରୀ ପ୍ରଭାବିତ ହୋଇଛନ୍ତି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ